ବ୍ରେକ୍ ପରେ ସ୍ୱାଗତ। ଏବେ ଆସିବା ଆମର ପ୍ରଥମ ପ୍ରସଙ୍ଗକୁ। 40 ଟପିବ ପାରଦ। 13 ତାରିଖରେ ଅଧା ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଛୁଇଁବା ନେଇ ଆକଳନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆଗାମୀ 3 ଦିନ ଯାଏଁ ଦିନର ତାପମାତ୍ରା 4ରୁ 6 ଡିଗ୍ରୀ ବୃଦ୍ଧି ପାଇବ। ରାତି ତାପମାତ୍ରାରେ ବି 2ରୁ 4 ଡିଗ୍ରୀ ବଢ଼ିବ। ବାୟୁମଣ୍ଡଳର ଶୁଷ୍କ ଥିବାରୁ ଖରାର ତେଜ ସିଧାସଳଖ ପଡ଼ି ତାପମାତ୍ରା ବୃଦ୍ଧି ପାଇବ ବୋଲି କୁହାଯାଇଛି। ଆଗାମୀ କିଛି ଦିନ ଧରି ପାଣିପାଗରେ କୌଣସି ପରିବର୍ତ୍ତନ ଘଟିବ ନାହିଁ। ଆଜି ରାଜ୍ୟରେ ବୌଦ୍ଧରେ ସର୍ବାଧିକ ତାପମାତ୍ରା 37.7 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ସେହିପରି ଭବାନୀପାଟଣା, ମାଲକାନଗିରି ଓ ସୋନପୁରରେ ସର୍ବାଧିକ ତାପମାତ୍ରା ରହିଥିଲା 37 ଡିଗ୍ରୀ। ଏପଟେ 16 ତାରିଖ ବେଳକୁ ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏ ସମ୍ପର୍କରେ
4 से 5 दिन तक धीरे धीरे बढ़ोतरी, 4 से 5 डिग्री सेल्सियस बढ़ोतरी दर्ज की जाने की संभावना है, क्योंकि आसमान में बादल नहीं होंगे तो डायरेक्ट सनलाइट होने से तापमान बढ़ेगा ज्यादातर जगहों पे। उसके अलावा उसके बाद ज्यादा बदलाव नहीं देखा जा सकने की संभावना है।
ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ସହିତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 PM କୁ। ଏବେଠାରୁ ଖରା ଏବଂ ତାତି କଲବଲ କଲାଣି। ଆଜିଠୁ ତ ତାପମାତ୍ରା ଆହୁରି ବୃଦ୍ଧି ପାଉଛି ଏବଂ ଯାହା ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି 3 ଦିନ 4ରୁ 6 ଡିଗ୍ରୀ ବୃଦ୍ଧି ପାଇବ ତାପମାତ୍ରା। କ'ଣ କାରଣ ଏହାର, ସୁତ ଜେନା?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ତାପମାତ୍ରା ବୃଦ୍ଧି ଜନିତ ପରିସ୍ଥିତି ଆଗକୁ 5-6 ଦିନ ରହିବାର ସମ୍ଭାବନା ରହୁଛି। ମୁଖ୍ୟତଃ ଯଦି ଦେଖିବା, ୟାର ମେନ୍ କାରଣ ହେଇପାରେ ଯେ ଗୋଟେ ରିଜ୍ ପ୍ୟାଟର୍ନ ବା ଆପଣଙ୍କର ଗୁରୁଚାପ ବଳ ମୁଖ୍ୟତଃ ଯୋଉଟା କି ବର୍ତ୍ତମାନ ପରିସ୍ଥିତିରେ ଦକ୍ଷିଣ ଭାରତ ତଥା ଆପଣଙ୍କର ମଧ୍ୟ ଭାରତ ପାଖାପାଖି ଅବସ୍ଥାପିତ ଅଛି, ସେଇଟାର ମୁଭମେଣ୍ଟ ଆସ୍ତେ ଆସ୍ତେ ଇଷ୍ଟୱାର୍ଡ ହବ, ଯାହାର ପ୍ରଭାବରେ ଆପଣଙ୍କର ବାୟୁମଣ୍ଡଳରେ ଯୋଉ ସମୁଦ୍ର ପତନରୁ ପ୍ରାୟ 3 କିଲୋମିଟର ମଧ୍ୟରେ ଆପଣଙ୍କର ଶୁଷ୍କ ତଥା ଗରମ ବାୟୁର ପ୍ରଭାବ ଓଡ଼ିଶା ମଧ୍ୟକୁ ରହିବ। ମୁଖ୍ୟତଃ ଯାହାର ପ୍ରଭାବ ଅଧିକାଂଶ ମାତ୍ରାରେ ଇମ୍ପାକ୍ଟ ପଡିବ ଆପଣଙ୍କର ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡାକ ଓଡ଼ିଶାର ମୁଖ୍ୟତଃ। ତ ଆଗାମୀ
ସାର୍, ଏଭଳି ମଧ୍ୟ ଆକଳନ କରାଯାଇଛି ଯେ 13 ତାରିଖ ବେଳକୁ, ଅର୍ଥାତ୍ ଏଇ ସପ୍ତାହରେ ଅଧା ଓଡ଼ିଶାରେ 40 ଡିଗ୍ରୀ ପାର କରିବ ତାପମାତ୍ରା। ମାର୍ଚ୍ଚର ମାନେ ଏଇଭଳି ଏବେ ଯୋଉ ସପ୍ତାହ ଚାଲିଛି, ସେତିକି ବେଳକୁ 40 ଡିଗ୍ରୀ ପାର କରିବା ତାପମାତ୍ରା, ଇଏ କ'ଣ ସ୍ୱାଭାବିକ କି ସୁତ ଜେନା?
और ବର୍ତ୍ତମାନ ସ୍ଥିତିରେ ତ ଏଇଟା ସ୍ୱାଭାବିକ ନୁହଁ। ଆସ୍ତେ ଆସ୍ତେ ଆପଣଙ୍କର ମାର୍ଚ୍ଚ ପରେ ପରେ, ଏଇଟା ମେନଲି ତ ମାର୍ଚ୍ଚରେ ବଢିଥାଏ, କିନ୍ତୁ ମାର୍ଚ୍ଚ ପରେ ଏପ୍ରିଲ ମେ ରେ ସାଧାରଣତଃ ଟେମ୍ପରେଚର 40 ଡିଗ୍ରୀ ଆରାଉଣ୍ଡ କ୍ରସ୍ କରେ। କିନ୍ତୁ ବର୍ତ୍ତମାନ କଣ୍ଡିସନରେ ଯୋଉଟା ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ବା ଆପଣଙ୍କର ଆଭ୍ୟନ୍ତରୀଣ ଜିଲ୍ଲା, ଉତ୍ତର ହଉ କି ଦକ୍ଷିଣ ହଉ, ଏଥିରେ ସ୍ୱାଭାବିକରୁ ଅଧିକା ହିଁ ତାପମାତ୍ରା ରେକର୍ଡ ହେବାର ସମ୍ଭାବନା ରହୁଛି। ଆଗକୁ 40 ଡିଗ୍ରୀ ତଥା 40 ଡିଗ୍ରୀ କ୍ରସ୍ କରିପାରେ ଆଗାମୀ ଗୋଟେ ଦୁଇ ଦିନ ପରେ ମୁଖ୍ୟତଃ। ଏବଂ ତାପରେ ଆପଣଙ୍କର ବର୍ଷା ଜନିତ ସ୍ଥିତି ରହୁଛି। ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ 12 ବେଳକୁ ଆସୁଛି, ଯୋଉଟା କି ତାର ପ୍ରଭାବରେ ସାମାନ୍ୟ ବର୍ଷା ଉତ୍ତର ତଥା ଉତ୍ତର ଉପକୂଳ ଜିଲ୍ଲା ମାନଙ୍କରେ ହେଇପାରେ। କିନ୍ତୁ ମୁଖ୍ୟତଃ 18 ବେଳକୁ ଆଉ ଗୋଟେ ଇଣ୍ଟେନ୍ସ ମାନେ ଗୋଟେ ପ୍ୟାଟର୍ନ ଆସୁଛି, ଯୋଉଟା କି ବାୟୁମଣ୍ଡଳରେ ଇନଷ୍ଟାବିଲିଟି କ୍ରିଏଟ ହେବାର ଚାନ୍ସେସ୍ ରହୁଛି। ମୁଖ୍ୟତଃ 17ରୁ 20 ଯୋଉ ଟାଇମଟା ରହିବ, ଓଡ଼ିଶା ଭଲ ବର୍ଷା ପାଇବାର ସମ୍ଭାବନା ରହୁଛି। 19 20 ବେଳକୁ ଇମ୍ପାକ୍ଟ ଟିକେ ଅଧିକା ହେଇପାରେ। ତ ସେଇ ଟାଇମଟା ଟିକେ ଟେମ୍ପରେଚର ଫଲ୍ ହେବାର ଚାନ୍ସେସ୍ ରହୁଛି ପୁଣି ଆଉଥରେ। କିନ୍ତୁ ଆପଣଙ୍କର 16 ଯାଏଁ ଟେମ୍ପରେଚର ପ୍ୟାଟର୍ନ ଗିୟର ଅପ୍ ହେବାର ଚାନ୍ସେସ୍ ଯଥେଷ୍ଟ ମାତ୍ରାରେ ଅଧିକା ରହୁଛି।
ସୁତ ଜେନା, ଇଏ ସବୁଠୁ ବଡ଼ ପ୍ରଶ୍ନବାଚୀ ଯେ ମାର୍ଚ୍ଚରୁ ଯଦି ଏଭଳି ସ୍ଥିତି, ତାହେଲେ ଏପ୍ରିଲ ମେ ଆଡ଼କୁ ସ୍ଥିତି କ'ଣ ହେବ? ଏଥର ତାତି କ'ଣ ସବୁ ରେକର୍ଡ ଭାଙ୍ଗିବ କି ସୁତ ଜେନା?
ହଁ, ବର୍ତ୍ତମାନ ଦେଖନ୍ତୁ, ଏଲିନୋ ସ୍ଥିତି କଣ୍ଡିସନ ଅଛି ଆପଣଙ୍କର ପଶ୍ଚିମ ଯୋଉଟା ମହାସାଗର ପାଖାପାଖି ଅଞ୍ଚଳରେ, ଯାହାର ପ୍ରଭାବରେ ଆପଣଙ୍କର ସପ୍ରେସନ ଆକ୍ଟିଭିଟି ବା ଯୋଉଟା କି ବାୟୁମଣ୍ଡଳରେ ବର୍ଷା ଜନିତ ପରିସ୍ଥିତି କମ ଯୋଉଟା ଆମେ କହୁ, ତ ସେଇଟା ବର୍ତ୍ତମାନ ଭାରତ ପରିପ୍ରେକ୍ଷୀରେ ଅଛି। ଯଦିଓ ଉତ୍ତର ଭାରତରେ ବର୍ଷା ସାମାନ୍ୟରୁ ଅଧିକା ରହୁଛି, କିନ୍ତୁ ଦକ୍ଷିଣ ଭାରତ ତଥା ଆପଣଙ୍କର ମଧ୍ୟ ଭାରତ ବା ପୂର୍ବ ଭାରତ ସବୁ ଅଞ୍ଚଳରେ ଟିକେ କମ ବର୍ଷା ହିଁ ଅଛି। ତ ଆଗାମୀ ଯୋଉ ଏପ୍ରିଲରୁ ମେ, ମୁଖ୍ୟତଃ ଗ୍ରୀଷ୍ମକାଳୀନ ଯୋଉ ଋତୁ ସାଧାରଣତଃ ଆମେ କହିଥାଉ, ଭାରତ ପାଣିପାଗ ବିଭାଗର ମଧ୍ୟ ପୂର୍ବାନୁମାନ ହେଇଛି, ଋତୁକାଳୀନ ପୂର୍ବାନୁମାନ ଅନୁସାରେ ଓଡ଼ିଶାରେ ଟେମ୍ପରେଚର ଅଧିକାଂଶ ଅଞ୍ଚଳରେ, ମୁଖ୍ୟତଃ ପଶ୍ଚିମ ତଥା ଆଭ୍ୟନ୍ତରୀଣ ଅଞ୍ଚଳରେ ସ୍ୱାଭାବିକରୁ ଅଧିକା ରହିବାର ହିଁ ସମ୍ଭାବନା ରହୁଛି। ତ ଦେଖିବା ଆଗାମୀ ସେଟା ଋତୁକାଳୀନ ପୂର୍ବାନୁମାନ କେତେ ଦୂର ଠିକ ହଉଛି ନା ନାହିଁ। ତ ନିଶ୍ଚିତ ଭାବେ ଟେମ୍ପରେଚର ପ୍ୟାଟର୍ନ ଟିକେ ସ୍ୱାଭାବିକରୁ ଅଧିକା ରହିବ ହିଁ ଏବଂ ଆଗାମୀ 4ରୁ 5 ଦିନ ମୁଖ୍ୟତଃ ଟେମ୍ପରେଚର ଫିଲ୍ ହବ ଆପଣଙ୍କୁ ନିଶ୍ଚିତ ଭାବେ ଦିନବେଳା ଅଧିକା। ତାପରେ
ସୁତ ଜେନା, ୟା ପରେ ପାଗ ପରିବର୍ତ୍ତନ ହେବ କି? 4ରୁ 5 ଦିନ ପରେ ଟିକେ ଆଶ୍ୱସ୍ତି ମିଳିବ କି ନା ଏବେଠୁ ତାପମାତ୍ରା ବଢି ବଢି ଚାଲିବ?
ଦେଖନ୍ତୁ, ଆଗାମୀ 2-3 ଦିନରେ ଟେମ୍ପରେଚର 4 to 6 degree Celsius increase ହେବାର ଚାନ୍ସେସ୍ ରହୁଛି। ତ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡା ଅଧିକା ଇମ୍ପାକ୍ଟ ହବ, କିନ୍ତୁ ଉପକୂଳ ତଥା ଉତ୍ତର ଜିଲ୍ଲା ମାନେ ଟିକେ କମ ଇମ୍ପାକ୍ଟେଡ ହେଇପାରନ୍ତି, କିନ୍ତୁ ଉପକୂଳ ଜିଲ୍ଲା ମାନଙ୍କରେ ଗୁଳୁଗୁଳି ପରିସ୍ଥିତି ମଧ୍ୟ ରହିବ। କିନ୍ତୁ ଆଗାମୀ 4-5 ଦିନ ପରେ, ଅର୍ଥାତ୍ 16-17 ବେଳକୁ, ବର୍ତ୍ତମାନର ଯୋଉ ଆଗାମୀ 12 ତାରିଖ ବେଳକୁ ପଶ୍ଚିମା ଝଡ଼ ପ୍ରଭାବରେ କିଛି କିଛି ଅଞ୍ଚଳରେ ବର୍ଷା ହେଇପାରେ। ପୁଣି 18 ବେଳକୁ ଆଉ ଗୋଟେ ଇଣ୍ଟେନ୍ସ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିବାର ସମ୍ଭାବନା ରହୁଛି, ଯାହାର ପ୍ରଭାବରେ 19-20 ବେଳକୁ ବହୁତ ଭଲ ବର୍ଷା ଓଡ଼ିଶାର ଅଧିକାଂଶ ଜିଲ୍ଲା ପାଇବେ। ତ ସେତେବେଳକୁ ଟେମ୍ପରେଚର ଟିକେ ଫଲ୍ ହେବାର ଚାନ୍ସେସ୍ ରହିବ। ତ ଅପ୍ ଟୁ 16-17 ଯାଏଁ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ଜନିତ ପରିସ୍ଥିତି ଲାଗି ରହିବାର ସମ୍ଭାବନା ଯଥେଷ୍ଟ ଅଧିକା ରହୁଛି।
ବିଲକୁଲ ସୀତା ଜେନା, ଯେମିତି ଆପଣ କହୁଛନ୍ତି ଏ ବର୍ଷ ପ୍ରବଳ ଗରମ ଏବଂ ତାତି ଅନୁଭୂତ ହେବ, ଗୁଳୁଗୁଳିର ମାତ୍ରା ମଧ୍ୟ ଅଧିକ ରହିବ ଏବଂ ତାର ଆଭାସ ଏବେଠାରୁ ମିଳିଲାଣି। ଯେମିତିକି ପୂର୍ବରୁ ହିଁ ଆକଳନ କରାଯାଇଥିଲା, ପୂର୍ବରୁ ଯାହା ପାଣିପାଗ ବିଭାଗ ତରଫରୁ ଅନୁମାନ କରାଯାଇଥିଲା, ଆଜିଠାରୁ ତାପମାତ୍ରା ବୃଦ୍ଧି ପାଇବ ଏବଂ ଏହି ସପ୍ତାହରେ 4ରୁ 6 ଡିଗ୍ରୀ ତାପମାତ୍ରା ଆହୁରି ବୃଦ୍ଧି ପାଇବ 3 ଦିନ ଭିତରେ। ଏବଂ ଏହି ସପ୍ତାହରେ ହିଁ ରାଜ୍ୟର ଅଧିକାଂଶ ଜିଲ୍ଲାରେ, ଅଧାରୁ ଅଧିକ ଜିଲ୍ଲାରେ 40 ଡିଗ୍ରୀ ଟପିପାରେ ପାରଦ। ତେଣୁ ଏବେଠାରୁ ଲୋକମାନେ ତ୍ରାହି ତ୍ରାହି ଡାକିଲେଣି ଯେ ଏବେଠୁ ଯଦି ସିଚୁଏସନ୍ ଏହା, ତାହେଲେ ଆଗକୁ କ'ଣ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଏ ସମ୍ପର୍କରେ ଆମେ ଆଉ ଟିକେ ଅଧିକ ଆଲୋଚନା କରିବା। ଆମର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରସାଦ, ଯଦି ମାଲକାନଗିରି କଥା କହିବା, ଆଜି ସର୍ବାଧିକ ତାପମାତ୍ରା 37 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ଏବେଠୁ ଯଦି ସ୍ଥିତି ଏଇଆ, ତାହେଲେ ଯାହା ଆକଳନ କରାଯାଇଛି ଆଗକୁ ଆହୁରି 4ରୁ 6 ଡିଗ୍ରୀ ବୃଦ୍ଧି ପାଇବ, ଅର୍ଥାତ୍ 40 ଡିଗ୍ରୀ ପାର କରିଯିବ ତାପମାତ୍ରା ଏଇ ଦିନେ ଦୁଇ ଦିନ ଭିତରେ। ତ ସିଚୁଏସନ ଏବେଠୁ ଆପଣ କିଭଳି ଦେଖୁଛନ୍ତି ମାଲକାନଗିରିରେ, ପ୍ରସାଦ?
ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ମାଲକାନଗିରି ସହର ଯେଉଁଭଳି ଭାବରେ ଥଣ୍ଡା ପାଗ ରହିଥିଲା, ହଠାତ୍ ଯେଉଁଭଳି ଭାବରେ ସପ୍ତାହ ମଧ୍ୟରେ ଉତ୍ତପ୍ତ ବଢ଼ି ଚାଲିଛି, 37 ଡିଗ୍ରୀ ଯାହାକି ଆଜି ତାପମାତ୍ରା ରହିଛି। ପ୍ରତିଦିନ 36 ଡିଗ୍ରୀରୁ 37 ଡିଗ୍ରୀ ନିହାତି ଭାବରେ ଗରମ ପରିଲକ୍ଷିତ ହେଉଛି। ଲୋକେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁଭଳି ଭାବରେ ସହର ଏବେ ଜଳୁଛି ଗଲେ ଅତ୍ୟୁକ୍ତି ହେବନି। ଗରମକୁ ଅସହ୍ୟ ପଡ଼ିଛନ୍ତି ଲୋକେ। ସେ ନିହାତି ଭାବରେ ଆମେ ସ୍ଥାନୀୟ ଲୋକଙ୍କଠୁ, ଯେଉଁ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କଠୁ ମଧ୍ୟ ଆଲୋଚନା କରିବା। ସାର୍, ଯେଉଁଭଳି ଭାବରେ ବର୍ତ୍ତମାନ ଉତ୍ତପ୍ତ ସହର ହେଇଛି, କିଭଳି ଭାବରେ ଆପଣ ଦେଖୁଛନ୍ତି, କେମିତି ଅନୁଭବ କରୁଛନ୍ତି?
ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ହଠାତ୍ 37 ଡିଗ୍ରୀ ସେଲସିୟସ ଉତ୍ତାପ ବୃଦ୍ଧି ପାଇଛି। ଆଉ 11ଟା ହେଲେ ଅନ୍ତତଃ ପକ୍ଷେ ବାହାରକୁ ବାହାରିବା ପାଇଁ ଅସହ୍ୟ ହେଇଯାଉଛି। ଚାରିଆଡ଼େ ବର୍ତ୍ତମାନ ଜଳବାୟୁ ପୁରା ଉତ୍ତପ୍ତ ରହିଛି। ଆଉ ଅନ୍ୟାନ୍ୟ ଯେଉଁ ପାହାଡ଼ ରହିଛି, ସେ ପାହାଡ଼ ଗୁଡ଼ାକ ଲଣ୍ଡା ହେଇଥିବାରୁ, ଗଛ ସେଥିରେ ପାହାଡ଼ ଗୁଡ଼ାକରେ ନଥିବାରୁ ସୂର୍ଯ୍ୟକିରଣ ଯେଉଁ ରିଫ୍ଲେକ୍ଟ ହେଉଛି, ତେଣୁ ମାଲକାନଗିରି ସହରର ନିକଟରେ ଯେଉଁ ଆମର ରହିଛି ଗୁଇ ପାହାଡ଼, ସେଇ ଗୁଇ ପାହାଡ଼ରେ ଯେତେବେଳେ ସୂର୍ଯ୍ୟକିରଣର ୱେଭ୍ ଆସୁଛି, ତାର ଉତ୍ତାପ ଆସୁଛି, ସେତେବେଳେ ସେ ଯେଉଁ ପବନ ଆମର ଦେହରେ ବାଜୁଛି, ଦେହ ପୁରା ଜଳାପୋଡ଼ା ଦେଉଛି। ତେଣୁ ଅସହ୍ୟ ବର୍ତ୍ତମାନ ଅବସ୍ଥା ହେଲାଣି। ତେଣୁ ଆଗକୁ ଆଉ ମାଲକାନଗିରି ଜିଲ୍ଲା ଓଡ଼ିଶାର ସବୁଠାରୁ ଉତ୍ତପ୍ତ ସହର କହିଲେ ବା ଜିଲ୍ଲା କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ଉତ୍ତପ୍ତ, ମାନେ ଯାହାକି ଦେହ ଜଳାପୋଡ଼ା ବର୍ତ୍ତମାନ ଆରମ୍ଭ ହେଲାଣି, ଆଗକୁ ପୁଣି ଅଧିକା ଗରମ ହେବ, ନିହାତି ଭାବରେ ଅସହ୍ୟ ହେବ। ସେ ଆଉ ଜଣେ ବୁଦ୍ଧିଜୀବୀ ସହିତ ଆଲୋଚନା କରିବା। କେମିତି ଆପଣ ଅନୁଭବ କରୁଛନ୍ତି ମାଲକାନଗିରି ସହର ଏ ଯେଉଁ ଉତ୍ତପ୍ତ ରହିଛି?
ଦେଖନ୍ତୁ, ଗତ ବର୍ଷ ତୁଳନାରେ ଏ ବର୍ଷ ଟିକେ ଅଧିକ ଗରମ ଅନୁଭୂତ ହେଉଛି। ଯେହେତୁ ମାଲକାନଗିରି ତ ସମୁଦ୍ର ପତ୍ତନ ଠାରୁ ଟିକେ ନିଚରେ ଅଛି, ମାନେ ତଳେ ଅଛି, ତ ସ୍ୱାଭାବିକ ମାନେ ଗରମ ଅନୁଭୂତ ହେବା କଥା ହେଉଛି। କିନ୍ତୁ ଅନ୍ୟ ପକ୍ଷରେ ଯଦି କହିବା ତ ଯେଉଁ ଗଛ ଗୁଡ଼ାକ ବି କେତେ ଜାଗାରେ ମାନେ ଜଙ୍ଗଲ ବି ହ୍ରାସ ପାଇଲାଣି ଏବଂ ନିଆଁ ବି ଲଗାଯାଉଛି ଜଙ୍ଗଲରେ, ଏମିତି ସବୁ ବି ସମସ୍ୟା ରହିଛି। ତ ପାହାଡ଼ ଘେରିକି ରହିଛି, ବିଭିନ୍ନ କାରଣରୁ ଏମିତି ସବୁ ଗରମ ହେଉଛି। ତେଣୁକରି ଏ ବର୍ଷ ବହୁତ ଗରମ ଅନୁଭୂତ ହେଉଛି ଏବଂ ମାନେ ଆଗାମୀ ଯେଉଁ ମାସ ଅଛି ସେ ମାସ ଗୁଡ଼ାକରେ ବି ବହୁତ ଗରମ ଅନୁଭୂତ ହେବ, ଏମିତି ଏବେଠୁ ହିଁ ଜଣାପଡ଼ୁଛି।
ନିଶ୍ଚିତ ଭାବରେ ଏଲିନା,
ଗୋଟିଏ ଫ୍ୟାକ୍ଟର ହେଲା ଖରା। ଯେମିତି ଆପଣ କହୁଛନ୍ତି ଏବେଠାରୁ ଏତେ ଖରା ହେଉଛି ଯେ ଦିନ 11ଟା ପରେ ବାହାରକୁ ବାହାରିବା ମୁସ୍କିଲ ହେଇଯାଉଛି। ଅନ୍ୟପଟେ ଗରମ ଯେଉଁଭଳି ଅନୁଭୂତ ହେଉଛି, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, କେବଳ ଦିନ ତାପମାତ୍ରା ନୁହେଁ, ରାତି ତାପମାତ୍ରା ମଧ୍ୟ 2ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ରାତିରେ ଟିକେ ଆଶ୍ୱସ୍ତି ମିଳୁଛି ନା ରାତିରେ ବି ପ୍ରବଳ ଗରମ ଅନୁଭୂତ ହେଉଛି, ପ୍ରସାଦ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେଉଁ ଦିନର ତାପମାତ୍ରା ରାତିରେ ତାପମାତ୍ରା ବଢ଼ିଛି, କାରଣ ଏବେ ଯେଉଁଭଳି ଭାବରେ ରାତିରେ ବାରମ୍ବାର ଯେଉଁ ବିଦ୍ୟୁତ କାଟ ହେଉଛି, ଯାହାଦ୍ୱାରା କି ପିଲା ଛୁଆ ଏବେ ଶୋଇବା ଅସମ୍ଭବ ହୋଇପଡ଼ିଛି। ଆଉ ତାତି ଯେଉଁଭଳି ଭାବରେ ଘରେ ରହିଛି ତାକୁ ଲୋକେ ଅସମ୍ଭାଳ ହୋଇପଡ଼ୁଛନ୍ତି। ଅନ୍ୟପଟେ କହିବା ଯେଉଁଭଳି ଭାବରେ ମାଲକାନଗିରିର ଚତୁଃପାର୍ଶ୍ୱରେ ରହିଛି ବଡ଼ ଜଙ୍ଗଲ, ଆଉ ଏଇ ଯେଉଁ ଚତୁଃପାର୍ଶ୍ୱରେ ଯେଉଁଭଳି ଭାବରେ ପୋଡ଼ୁ ଚାଷ ପାଇଁ ଯେଉଁ ଆଦିବାସୀ ଅଞ୍ଚଳର ଲୋକ ଯେଉଁ ସଚେତନ ଅଭାବ ରହିଛି, ସେମାନେ ଏଇ ବଣ ଜଙ୍ଗଲକୁ ସେମାନେ ପୋଡ଼ି ଦେଉଛନ୍ତି, ଯାହାଦ୍ୱାରା କି ଆର ଇମ୍ପାକ୍ଟ ମଧ୍ୟ ପଡ଼ୁଛି ଲୋକଙ୍କ ଉପରେ, ତାର ଉତ୍ତାପ ସହର ମଧ୍ୟକୁ ପଶି ଆସୁଛି। ଏହା ଗୋଟେ କାରଣ ହେଇଛି। ତାପରେ ଯେଉଁଭଳି ଭାବରେ ଯେଉଁ ଗରମ ଅସହ୍ୟ ପଡ଼ୁଛି, 37 ଡିଗ୍ରୀ ଯେଉଁ ଛୁଇଁଲାଣି, ତା ଦ୍ୱାରା କି ମାଲକାନଗିରି ସହର ମଧ୍ୟ ଜଳୁଛି, ରାତିରେ ଶୋଇବା ମଧ୍ୟ ବଡ଼ କଷ୍ଟକର ହେଇପଡ଼ୁଛି। ଏଲିନା।
ବିଲକୁଲ ପ୍ରସାଦ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏବେଠାରୁ 37 ଡିଗ୍ରୀ ପାର କଲାଣି ମାଲକାନଗିରିରେ ତାପମାତ୍ରା ଏବଂ ଆଗକୁ 2-3 ଦିନ ଭିତରେ 40 ଡିଗ୍ରୀ କ୍ରସ୍ କରିଯିବ, ଯାହା ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିଛି। ଏବଂ କେବଳ ମାଲକାନଗିରି ନୁହେଁ, ଅଧା ଓଡ଼ିଶାରେ ଏଭଳି ସ୍ଥିତି, 40 ଡିଗ୍ରୀ ତାପମାତ୍ରା ବା 40 ଡିଗ୍ରୀ ପାରଦ ଅତିକ୍ରମ କରିବ। ୟାକୁ ନେଇ ଏବେଠାରୁ ତ୍ରାହି ତ୍ରାହି ଡାକିଲେଣି ସାଧାରଣ ଲୋକେ। ବହୁତ ବହୁତ ଧନ୍ୟବାଦ ପ୍ରସାଦ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।